ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନନ୍ଦ, ଏଇ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଟେ। ପ୍ରାୟ 35ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଆମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଅଛି ପ୍ରତ୍ୟେକ ବର୍ଷ। ଆଉ ବିଜ୍ଞାନ ମେଳା କରିବା ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କ ମନରେ କେମିତି ନୂଆ ନୂଆ କଥା ଚିନ୍ତା କରିବେ ଏବଂ ତାକୁ ପ୍ରୋଜେକ୍ଟରେ ପରିଣତ କରିବେ ଏବଂ ଯାହାକି ସମାଜ ଉପଯୋଗୀ ହେଇପାରିବ, ସେଥିପାଇଁ ପିଲାଙ୍କ ମନରେ ସେଇ ଭାବନା ସୃଷ୍ଟି କରିବା ପାଇଁକା ଆମର ବିଜ୍ଞାନ ମେଳା ପ୍ରତିବର୍ଷ କରାଯାଏ। ବିଜ୍ଞାନ ବିଭାଗରେ, ଆମ ବିଦ୍ୟାଳୟର ବିଜ୍ଞାନ ବିଭାଗରେ ପିଲାମାନେ ବହୁତ ଉଚ୍ଚକୋଟୀର ପ୍ରକଳ୍ପ ସେମାନେ କରନ୍ତି। ଆପଣ ଜାଣି ଖୁସି ହେବେ ଯେ ଏଇ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଜ୍ଞାନ କେନ୍ଦ୍ରିକ ଯେଉଁ ଅଛି ମେଧାବୃତ୍ତି, ଆମ ବିଦ୍ୟାଳୟର ପ୍ରତ୍ୟେକ ବର୍ଷ 5 ଜଣ ଲେଖାଏଁ ପିଲା 10,000 ଟଙ୍କା ବିଜ୍ଞାନ ପ୍ରୋଜେକ୍ଟ କରିବା ପାଇଁକା ସେମାନେ ଅର୍ଥରାଶି ପାଆନ୍ତି। ସିଧାସଳଖ ଭାବେ ପିଲାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯେଉଁ ରହିଛି, ସ୍କିମ୍, ପିଲାଙ୍କ ବିଜ୍ଞାନ ଉପରେ ଆଗ୍ରହ ସୃଷ୍ଟି କରିବା ପାଇଁକା ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ, ସେଥିରୁ ସେମାନେ ପାଆନ୍ତି। ଆମ ବିଦ୍ୟାଳୟର ବିଜ୍ଞାନ ବିଭାଗଟା ବହୁତ ଉଚ୍ଚକୋଟୀର କାମ କରୁଛି।
ଆଜି କେତେ ପିଲା ଏଥିରେ ଭାଗ ନେଇଛନ୍ତି ବିଜ୍ଞାନ ମେଳାରେ?
ଆଜି 60ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନିତ ହେଇଛି। ଆଉ ତା ସହିତ ପିଲାମାନେ କିଛି ଆମର ବାଟିକା, ମାନେ ହସ୍ତକର୍ମ କାମ ମଧ୍ୟ ଆଣିଛନ୍ତି। ଆଉ କିଛି ପିଲା ମଧ୍ୟ, ଆମର 20-25 ପିଲା ମୀନା ବଜାର କରୁଛନ୍ତି, ଯେଉଁଟାକି ମୀନା ବଜାର କହିଲେ ଆମେ ପିଲାମାନଙ୍କ ମନରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବା, ଆଗକୁ ପିଲାମାନେ ଗୋଟେ ସ୍ୱାଧୀନ ଚିନ୍ତାଧାରା ନେଇ ନିଜେ କିଛି ସେମାନେ ବନେଇବେ ବା ନିଜ ସ୍ୱାଧୀନରେ ସେମାନେ କିଛି ଶିଳ୍ପ ପ୍ରତିଷ୍ଠା କରିପାରିବେ, ସେଥିପାଇଁ ସେଇ ମନୋଭାବ ନେବା ପାଇଁକା ଆମର ମୀନା ବଜାର ମଧ୍ୟ ପ୍ରସ୍ତୁତ କରାଯାଇଛି।
ମୁଁ କହିବି, ତୁଳସୀ ଦୁଇ ପତ୍ରରେ ବାସେ। ତେଣୁ ଛୋଟବେଳରୁ ହିଁ ପିଲାର ଅନ୍ତର୍ନିହିତ ଶକ୍ତିର ବିକାଶ କରାଇବା ଜଣେ ଶିକ୍ଷକର ଧର୍ମ। ତେଣୁ ବିଦ୍ୟାଳୟରେ ଚରିତ୍ର ଗଠନ କରାଯାଏ, ପିଲାଙ୍କୁ ଗଢ଼ାଯାଏ। ସେ ଦୃଷ୍ଟିରୁ ଛୋଟବେଳରୁ ସେମାନେ କେମିତି ବିଜ୍ଞାନ ପ୍ରତି ଆଗ୍ରହୀ ହେବେ ଆଉ ବୈଜ୍ଞାନିକ ମନୋଭାବ ରଖି ପାଠ ପଢ଼ିବେ, ଭବିଷ୍ୟତରେ ନିଜକୁ ପ୍ରତିଷ୍ଠିତ କରିବେ, ସେ ଦୃଷ୍ଟିରୁ ବିଦ୍ୟାଳୟରେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଏ ମୀନା ବଜାର କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ମନେକର ପିଲା ବଡ଼ ହେଇକି କ'ଣ ଖାଲି ଚାକିରି ବାକିରି କରୁଛନ୍ତି, ସେ ବିଜନେସ୍ର ଆଇଡ଼ିଆ ପାଇଁକି ଆମର ମୀନା ବଜାର କରିଥାଉ। ଏ ମୀନା ବଜାରରେ ଏତେ ମାନେ ଆକର୍ଷଣ, ଆମେ ମାନେ ନିଜେ ବି ବହୁତ ଖୁସି ହଉ। କାହିଁକି ନା ବାହାରୁ ଯେତେକ ମାନେ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ସେ ମୀନା ବଜାରକୁ ବହୁତ ଉପଭୋଗ କରନ୍ତି। ଆଉ ବିଶେଷ କରି ଆମର ପିଲାମାନେ କ'ଣ ଦହିବରା ହଉ, ଆଳୁଚପ, ଗୁପଚୁପ, ମନେକର ଚାଟ୍ ଫାଟ୍ ଯାହା ସବୁ ଘରୋଇ ଖାଦ୍ୟ କରିକିରି ଆଣନ୍ତି, ଯାହାକି ମାନେ ଦେହ ପ୍ରତି ଭଲ, କିଛି ମାନେ ରୋଗ ଜୀବାଣୁ ବି ତା ଦେହରେ ନାହାନ୍ତି। ପିଲାମାନେ ବଢ଼ିଆ ଖୁସିରେ ଖାଆନ୍ତି। ତାର ପିଲାମାନେ ଯେଉଁମାନେ ଭାଗ ନେଇଥାନ୍ତି, ସେମାନେ ବି ଖାଆନ୍ତି। ଗୁରୁଜୀ ଗୁରୁମା ଆମେ ବହୁତ ଆନନ୍ଦରେ ଖାଉ ଆଉ ଘରକୁ ମଧ୍ୟ ନେଇକିରି ଯାଉ।
ଦାସ, କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଆଚାର୍ଯ୍ୟ। ବିଜ୍ଞାନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ଗୋଟେ ବିଜ୍ଞାନ ସମ୍ବନ୍ଧୀୟ ମନୋବୃତ୍ତି ସୃଷ୍ଟି କରିବା, କାହିଁକିନା ବର୍ତ୍ତମାନର ସମୟ ହେଉଛି ବିଜ୍ଞାନର ଯୁଗ। ଆମେମାନେ ଦେଖିପାରୁଥିବା ଯେ ଅଲଗା ଦେଶ ଭାରତ ତୁଳନାରେ କେତେ ବିଜ୍ଞାନ କ୍ଷେତ୍ରରେ ଅନେକ କିଛି ଆଗେଇଛନ୍ତି। ପିଲାମାନେ କେମିତି ସୁବିଧାରେ, ସହଜରେ ଏବଂ ବିଜ୍ଞାନ ମନୋବୃତ୍ତି ନେଇ କିଭଳି ଭାବରେ କାର୍ଯ୍ୟ କରିପାରିବେ, ନିଜ ମନରେ କେମିତି ଇନୋଭେଟିଭ୍ ସବୁ ଆଇଡ଼ିଆ ଆସିପାରିବ ବିଜ୍ଞାନକୁ ନେଇକି। ଏବଂ ଆଜିକାଲି ଆମେ ଦେଖୁଥିବା ପରିବେଶ ପ୍ରଦୂଷଣ ଉପରେ ହେଉ ବା ଆବର୍ଜନାର ସଦୁପଯୋଗ, ୟାରି ଉପରେ ପିଲାମାନେ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ପାଖାପାଖି ପ୍ରୋଜେକ୍ଟ ସବୁ କରିଛନ୍ତି। ଏବଂ ଆଜି ଯେଉଁ ଆସିଥିଲେ ଆମର ଅତିଥି ମଧ୍ୟ, ସେ ବି ବହୁତ ପିଲାମାନଙ୍କର ବହୁତ ପ୍ରଶଂସା କରିଛନ୍ତି।